ମୁଁ ତମକୁ କ'ଣ ଆଳତି ଦଉଛି? ଯେ ମୁଁ ତମକୁ ଦୀପ ଦେଖଉଛି ପରା। ଏ ଦୀପ କାଲି ସକାଳ ହବା ପର୍ଯ୍ୟନ୍ତ ଯେମିତି ଟିକେ ବି ନ ଲିଭେ, ବୁଝିଲ? ଆଉ ଯଦି ଏ ଦୀପ ଲିଭିଲା, ତମ ସଂସାରର ଦୀପଟା ଟୋଟାଲି ଲିଭିଯିବ।
କ'ଣ ପାଇଁ?
ଇରେ, ତମ ବୁଢାର ପୁରା ଅଢେଇ ପାତିକା ଲାଗିଛି।
ଅଢେଇ ପାଦିଆ? ମାମୁର ତ ଦିଟା ପାଦ ଥିଲା, ଦିଟା ଗୋଡ଼, ପୁଣି ଫାଳେ ଗୋଡ଼ କୋଉଠି ଆଇଲା?
ଇରେ, ସେଇ ଫାଳେ ପାଦଟା ଥିଲା ଯୋଉଟା ତମେ ମାନେ ଜାଣିନ, ସେଇଥିପାଇଁ ଅଢେଇ ପାତିକା ଲାଗିଛି।
ହେ, ତୁ ସେ ବିଷୟରେ ଜାଣିନୁ, ଆମେ ବି କେହି ଜାଣିନୁ ସେ ବିଷୟରେ। ବୋଉ ଦେଖିଥବ, ଆଉ ବୋଉ ଥିଲେ ସିନା କହିଥାନ୍ତା। ବୋଉ ତ ନାହିଁ, ଆଉ କ'ଣ କରିବା? ନା ନା, ତମେ କହିଲ।
ହଉ, କାଲି ସକାଳ ହବା ପର୍ଯ୍ୟନ୍ତ ଯେମିତି ଏ ଦୀପ ଜମା ନ ଲିଭେ, ଜଣିଏ କିଏ ଜଗିକିରି ବସିବ, ବୁଝିଲ? ତମ ବୁଢ଼ା ପାଇଁ ମୁଁ ଭାରି ଟେନସନରେ ଅଛି, ଯାହା ବି ହେଲେ ଜଗିବ। ମୁଁ ଯାଉଛି, ହେଲା?
କିଏ ଜଳେଇକି ରହିବ?
ତମେ ମାନେ ମୋ ମୁହଁକୁ କ'ଣ ପାଇଁ ଅନେଇଛ? ସେ କ'ଣ ମୋ ଶ୍ୱଶୁର? ସିଏ ତ ମୋ ଖୁର୍ତ୍ତାସୁର। ତାଙ୍କ ବୋହୂକୁ କହୁନ, ସିଏ ଦୀପ ବସି ଜାଳିବେ।
ଆହୁରି ବାକି ଥିଲା। ବୁଢା ରୋଗରେ ପଡ଼ିଲା ଦିନଠୁ ତା ଝାଡ଼ା ମୁଁ ତ ସବୁ ମୁଁ କରୁଛି, ଏବେ ଦୀପ ବି ବସି ମୁଁ ଜାଳିବି? କାଇଁ, ତା ଜନ୍ମ କଲା ଝିଅକୁ କହୁନ।
ମୁଁ ଦୀପ ଜାଳିବି? ମୁଁ ସେ ଦୀପ ଫିପ ଜାଳି ପାରିବିନି। ଜମି ବାଡ଼ି ନବ ପୁଅ ବୋହୂ, ଦୀପ ଜାଳିବି ମୁଁ? ମୁଁ ରାତି ଅନିଦ୍ରା ହେଲେ ମୋ ଆଖି କଳା ପଡ଼ିବ। ମୋର କେତେ ବଡ଼ ବଡ଼ ସ୍ୱପ୍ନ ଅଛି, ମୁଁ ଜାଳି ପାରିବିନି। ଯିଏ ଜମି ନେଇଛି ସିଏ ଜାଳିବ। ଭାଇ, ତୁ ଜାଳ।
ତତେ ବାହାଟା ମୁଁ କରିବି ନା? ହଉ ମଙ୍ଗୁଳି, ତୁ ତ ମୋ ସାନ ଭାଇଟା ବାଗିଆ ହବୁ, ଆଉ ତୋତେ ମାମୁଁ ଭାରି ଭଲ ପାଏ। ଏଇ କାମଟା କରିପାରିବୁନୁ? ତୁ ଏଇଟା ଭାବୁଛୁ କି ତତେ ଅମଙ୍ଗଳିଆ ଅମଙ୍ଗଳିଆ ଡାକୁଛନ୍ତି ସମସ୍ତେ, ତତେ ଖରାପ ଲାଗୁଛି? ମୁଁ ଜାଣି ତତେ ଖରାପ ଲାଗୁଛି, କିନ୍ତୁ ଅନିଲୁ, ଆଜି ରାତି ବସି ତୁ ଯଦି ଏ ଦୀପଟା ଜାଳିଦେଲୁ, ତତେ ଆଉ କେହି ଅମଙ୍ଗଳିଆ ଡାକିବେନି। ଏଇ, କିଏ ଆଉ ଡାକିବ? ସମସ୍ତେ ମଙ୍ଗୁଳି ଡାକିବେ।
ଥାଉ, ମୋ ମଙ୍ଗୁଳି ଡାକ ଦରକାର ନାହିଁ ମତେ। ଅମଙ୍ଗଳିଆ ଡାକ ବରଂ, ମୁଁ ଦୀପ ଜାଳିବିନି।
ଆ ବା, କଣ ସେମିତି ହଉଛୁ? କଣ ତୁ ଗୋଟେ ବୋକାଟା ଦି, ଯା ଯା।
ନାଇଁ।
ଆରେ, ତୁ ବା ଆମ ଗାଁର ଗୋଟେ ଷଣ୍ଢ। ହଁ, ତୁ ଆଜି ଗୋଟେ ପ୍ରମାଣ କରି ଦେଖେଇ ଦେ ତୋର ଅଛି ବଡ ବୋଲି।
କଣ ବଡ଼?
ଆରେ, ତୋ ଧୈର୍ଯ୍ୟ ସାହସ ତୋର ବଡ ଅଛି ନା ନାଇଁ? ହାଁ?
ଯା ଯା, ତୁ ଗୋଟେ କଣ ଆଜିକାଲି ଟୋକା, ତୁ ଡରୁଛୁ? ଇଏ ଭୂତ ଫୂତ କିଛି ନାହିଁ, ଯା।
ସବୁବେଳେ ମୁଁ କେମିତି ଫସି ଯାଉଛି?